ଜଳ ମୁନ୍ଦାଏ ପାଇଁ ଦୁଃଖିତ ବଣ୍ଡା ଜନଜାତି। ସମୁଦ୍ର ପତନ ଠାରୁ ପ୍ରାୟ 5000 ଫୁଟ ଉପରେ ଥିବା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି। ଏହି ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ, ମୁଦୁଲିପଡ଼ା ଓ ଅଣ୍ଡ୍ରାହଲ। ଏହି ଦୁଇଟି ପଞ୍ଚାୟତରେ 32ଟି ଗ୍ରାମରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତି ବସବାସ କରନ୍ତି। କିନ୍ତୁ ଏମାନଙ୍କର ମୁଖ୍ୟ ସମସ୍ୟା ହେଲା ପିଇବା ପାଣି। ଯେଉଁ ସବୁ ନଳକୂପ ଅଛି, ତାହା ଅଚଳ ଅବସ୍ଥାରେ ପଡି ରହିଛି। ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଏଠି କଥା ଉଠୁଛି, ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ କିଛି ସରକାରୀ ବାବୁ ଘୁଙ୍ଗୁଡି ମାରିବାରେ କେବଳ ବ୍ୟସ୍ତ। ବଣ୍ଡା ଜନଜାତିଙ୍କର ନିରୀହ ପଣିଆକୁ ନେଇ ଫାଇଦା ଉଠାଉଛନ୍ତି କିଛି ସରକାରୀ ଓ ବେସରକାରୀ ବାବୁ। ବଣ୍ଡାମାନଙ୍କ ପାଇଁ ସ୍ୱତନ୍ତ୍ର ବଣ୍ଡା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ବଣ୍ଡାଘାଟିରେ ପାନୀୟ ଜଳର ସୁବିଧା ହୋଇପାରୁନାହିଁ। ଏହାକୁ ନେଇ ଉକ୍ତ ଅଧିକାରୀମାନଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିଛି। ଆମେ କିଛି ସରକାରୀ ବାବୁଙ୍କର ମତାମତ ଜାଣିବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କ୍ୟାମେରା ଆଗକୁ ଆସିବାକୁ ମନା କରିଛନ୍ତି। ନାଳ ପାଣି ପିଉଛନ୍ତି ଲୋକେ। ପାଣି ସମସ୍ୟାକୁ ଦୂର କରିବାକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ଅଧିକାରୀମାନେ, ଏନେଇ କହିଛନ୍ତି ଲୋକମାନେ। ଏଣୁ ଦେଖିବାକୁ ବାକି ରହିଲା, କେବେ ସରକାର ଓ ସରକାରୀ ବାବୁଙ୍କର ଦୃଷ୍ଟି ପଡୁଛି ଏ ନିରୀହ ବଣ୍ଡା ଜାତିଙ୍କ ଉପରେ। ତେବେ ପ୍ରକୃତ ପକ୍ଷେ ଏମାନଙ୍କ ପାନୀୟ ଜଳର ସମସ୍ୟା ଦୂର ହେଉଛି ନା ସରକାରଙ୍କର ସମସ୍ତ ଯୋଜନା କେବଳ ଫାଇଲ ଭିତରେ ରହୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।